ଖଡ଼ା ଗଛ ଦେଖିପାରୁଥିବେ, ବଢ଼ିଆ ଛୋଟ ଦୋଳିଟି ପଡ଼ିଛି। ତମେ ଜାଣିନା?
ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆସି ପହଞ୍ଚିଛି ଜଟଣୀର ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭ ସୋମନାଥ ଦେବଙ୍କ ପଞ୍ଚୁଦୋଳ ଉତ୍ସବରେ। ଆପଣ ଦେଖିପାରୁଥିବେ କେଉଁ ଭଳି ଟାଇପ୍ର ଭିଡ଼ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଗାଡ଼ି ପୁରା ଖଚା ଖଚ ଭାଇ, କେତେ ଲୋକ, ପୁରା ଜାଗା ମିଳିବନି ଆଉ, ପ୍ରବଳ ଭିଡ଼। ଟିକେଟ ଦେଖିବା ଭାଇ, କେତେ ଟଙ୍କା? ଏଇଟା ଗୋଟେ ଗାଡ଼ି ଆମର, ଏଇ ସେଇ ସ୍କୁଟିଟା ଗୋଟେ ହେଲା ନା ବ୍ଲକ୍। ଭାଇମାନେ ଦେଖିପାରୁଥିବେ, ଏଠି ଗାଡ଼ି ଗୋଟା 30 ଟଙ୍କା ଲେଖା ପାର୍କିଂରେ ରଖାହେଉଛି। ଆପଣ ଜାଣିପାରୁଥିବେ ଏଠି କେତେ ଲୋକ ଆସନ୍ତି, କେତେ ଗାଡ଼ି ଥୁଆ ହେଇଛି। ପ୍ରଥମ ଥର ମୁଁ ଦେଖିଲି ମେଳାରେ ଖଡ଼ା ବିକ୍ରି ହେଉଛି। ଖଡ଼ା କୋଉଠିକାର? ପିପିଲି।
କିଛି ରହିବନି।
କିଛି ରହିବନି? ଏଟା କଣ ସଫା ସାଫ ନେଇକି ଆସନ୍ତି?
ଯାହା କାନ୍ଧରେ ଦେଖିବ ତା କାନ୍ଧରେ
ଖଡ଼ା ଗଛ। ହଁ, ସକାଳୁ
ସମସ୍ତେ ଧରି
ସକାଳୁ ସକାଳୁ ଖଡ଼ା ଦେଖିବାକୁ ମିଳିବ ସମସ୍ତ କାନ୍ଧରେ, ମଉସା ଯାହା କହୁଛନ୍ତି। କେତେ ଟଙ୍କା ପ୍ରାଇସ୍ ଅଛି?
ବିଡ଼ା 20, 3 ବିଡ଼ା 50।
ବିଡ଼ା 20। ଖଡ଼ା ହିଁ ଖଡ଼ା ଦେଖିବେ। ବାଡ଼ି ଚାଲ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ହରିରାଜପୁର ସୋମନାଥ ପ୍ରଭୁଙ୍କର ମେଲଣରେ। ବର୍ତ୍ତମାନ ଚାଲନ୍ତୁ ଯିବା, ମେଲଣ ଟିକେ ବୁଲିବା, ଏନ୍ଜୟ କରିବା। ଦେଖିପାରୁଥିବେ ଆପଣ, ଭିଡ଼ ଜମିବାରେ ଲାଗିଛି ଧୀରେ ଧୀରେ। ଯିବା। ଦେଖିପାରୁଥିବେ ଏଠି କେମିତି ସବୁ ଷ୍ଟଲ୍ ପଡ଼ିଛି। ଆପଣଙ୍କର ମେଳା ଯେମିତି ପଡ଼େ, ଏଠି ସବୁ ଷ୍ଟଲ୍ ପଡ଼ିଛି। ଏଠି ଦୋଳି ବି ପଡ଼ିଛି। ଆପଣ ଆସିଲେ ପୁରା ଫ୍ୟାମିଲି ସହିତ ଆସିଲେ ପୁରା ଏନ୍ଜୟ କରିପାରିବେ। ଚାଲନ୍ତୁ ଯିବା, ମେଳାର ମଜା ନେବା, ଆଗକୁ ଯିବା। ଦେଖିପାରୁଥିବେ ବଢ଼ିଆ ଛୋଟ ଦୋଳିଟି ପଡ଼ିଛି। ଆସୁ ଆମର ଦୀପୁ ରାକ୍ଷସ କହିଲା ଠୁଙ୍କା ପୁରୀ ଖାଇବ ବୋଲି, ମତେ ଲାଇନ୍ ଲଗେଇ ଦେଇଛି। ଆଣିକି ନିଜେ ଏକାଟା ଖାଇଦେଉଛି। ଆମକୁ ଆମ ଦି ଭାଇକି ଆଉ ଡାକୁନି ଠୁଙ୍କା ପୁରୀ ଖାଇବ ବୋଲି। ରାକ୍ଷସ।
ସବୁ ବର୍ଷ ଭଳି ଏ ବର୍ଷ ବି ଚାରୋଟି ପାଞ୍ଚଟି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଆପଣ ଦେଖିପାରୁଥିବେ, ବହୁତ ଧୁମଧାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି ଏଠାରେ। ଆଉ ସବୁ ବର୍ଷ ଭଳି ଏ ବର୍ଷ ବି ଏଠାରେ ଡିଜେର କମ୍ପିଟିସନ୍ ଓ ତା ସହିତ ବାଣ ଫୁଟିବାର ଦୃଶ୍ୟ ବି ଆପଣ ଦେଖିବେ। ରାତି ସାରା ଏଠି ବାଣ ଫୁଟେ। ବହୁତ ଧୁମଧାମରେ ପାଳନ କରାଯାଏ ଏଇ ମେଲଣଟି, ଯାହାକି ଆମର ଓଡ଼ିଶାର ଏକ ନମ୍ବର ମେଲଣ କୁହାଯିବ। ଆପଣ ଆଖି ପାଇବନି। ମେଲଣ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରାୟ 5 ଦିନ ଧରି ମେଲଣ ଏଠାରେ ଅନୁଷ୍ଠିତ ହେବ। ଆଜି ଠୁ ଷ୍ଟାର୍ଟ ହେଲା ମେଲଣ, 24 ତାରିଖ ଶେଷ ହେବ।
ଦୂରରୁ ଦିଶୁଛି ପୁରା ଅଲଗା ଟାଇପ୍ର। ଏଇଟା ବାଣ ଫୁଟା ଆରମ୍ଭ ହେଲା। ହଁ।
ବାଣ ଫଟା ବି ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ମୋତେ ଲାଗୁଛି ଏବେ ଓଡ଼ିଶାର ବୋଧେ ଏକ ନମ୍ବର ବାଣ କମ୍ପିଟିସନ୍ ଏଠି ହେଉଛି। ଆପଣ ଦେଖିପାରୁଥିବେ, ରାତି ସାରା ବାଣ ଫୁଟିବ ଏଠି, ଆପଣ ଜାଣିପାରିବେନି ଏଠି ସବୁ।
ଆରେ, ଏଇଟା ମେନ୍ ଡିଜେ ବା, ଦେଖୁନା, ଏଠି ସବୁ ଲାଇନ୍ ଲଗେଇଛନ୍ତି। ତା ରାସ୍ତାଟା ସେଇପଟେ ସବୁ, ସେଇପଟେ ଡିଜେ। ଏଇଟା ଦୀପୁ ଦେଖ, ଦୀପୁ ଦେଖ। ଦୀପାଲି ବନେଇଦେଲେ।
ଏଇଭଳି ରାତି ସାରା ପୁରା ସକାଳ ପର୍ଯ୍ୟନ୍ତ ଏମିତି ବାଣ ସହିତ ଡିଜେ କମ୍ପିଟିସନ୍ ଚାଲିଥିବ, ଲୋକମାନଙ୍କର ଭିଡ଼ ଜମୁଥିବ। ଦେଖିପାରୁଥିବେ କେଉଁ ଟାଇପ୍ର ବାଣ ଫୁଟୁଛି ଏଠି। ଆଉ ଏବେ ଦେଖିପାରୁଥିବେ ଧୂଆଁମୟ ହେଇଗଲାଣି ବର୍ତ୍ତମାନ ଜଟଣୀ ମେଲଣ ପଡ଼ିଆ। ଓଡ଼ିଶାର ଏକ ନମ୍ବର ମେଲଣ ପଡ଼ିଆ ବର୍ତ୍ତମାନ ଜଟଣୀରେ। ଆପଣ ଦେଖିପାରୁଥିବେ ବାଣ ପରେ ବାଣ ଫୁଟି ଚାଲିଛି, ରାତି ସାରା ଏମିତି ବାଣ ଫୁଟିବ। ଆପଣ ଏଭଳି ବାଣ ଫୁଟିବାର କେଉଁଠି ବି ଆପଣ ଦେଖିନଥିବେ। ମୋତେ ଲାଗୁଛି ପୁରା ଓଡ଼ିଶାର ଏକ ନମ୍ବର ବାଣ କମ୍ପିଟିସନ୍ ଏଠି ହେଉଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।